ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ କ'ଣ କରୁଛନ୍ତି? ଏଠି ରିତୁ ବସି କ'ଣ କରୁଛୁ ରିତୁ? ରିତୁ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ଆସିଲା, ତାକୁ ସେଉ କାଟିକି ଦେଇ ସେ ଖାଉଛି। ଆଜି ବହୁତ ସାରା କାମ ଅଛି, ବହୁତ ବ୍ୟସ୍ତ। ଏବେ 9:30 ହେଇଛି ଆଉ 9:30ରେ ମୁଁ ଭାତ କରିସାରିଲିଣି, ଡାଲି ବି ପ୍ରେସର କରିକି ପ୍ରେସର ମାରି ରଖିଦେଇଛି। ଆଉ ଭାତ ହେଇଗଲାଣି, ଡାଲି ପ୍ରେସର ମରା ହେଇଅଛି, ଆଳୁ ପୋଟଳ ହବ, ରୋଷେଇ ହବ। ତାପରେ ନନଭେଜରେ ବୋଧେ ଚିକେନ୍ ହବ, କାହିଁକିନା ଆମ ଘରକୁ ଆଜି ଜଣେ ଆସୁଛନ୍ତି ଖାଇବା ପାଇଁ, ତ ତାଙ୍କ ପାଇଁ ଏତେ ଆରେଞ୍ଜମେଣ୍ଟ। ବାପା ଆସୁଛନ୍ତି? ବାପା ଆସୁଛନ୍ତି ଯେ ତାଙ୍କର କାମ ଅଛି, ସେ ଆଜି ଆସିବେ ଭୁବନେଶ୍ୱରରୁ ଆଉ ପଳେଇ ଯିବେ। କିନ୍ତୁ ଆଉ ଜଣେ କିଏ ଆସୁଛନ୍ତି, ତାଙ୍କ ପାଇଁ ଏତେ ଆରେଞ୍ଜମେଣ୍ଟ। ଆଉ କିଏ ଆସିବେ ଜାଣିଛ? ଏଇ ଜାଣିଛି ସିଏ। ଆଉ ତ ସିଏ କିଏ ମୁଁ ଆସିଲେ ନିଶ୍ଚୟ ଦେଖେଇବି। ଏବେ ବହୁତ ବ୍ୟସ୍ତ ଅଛି, ଯାଉଛି। ଏପର୍ଯ୍ୟନ୍ତ ମସଲା ବି ରେଡ଼ି କରିନି, ମସଲା କରିବି। ତାପରେ ଆଳୁ ପୋଟଳ କଷା ହେବ। ଯା ଆଗେ କାମ ଗୁଡ଼ା ସବୁ ସାରିଦିଏ, ତାପରେ ସାରି ସାରି କଥା ହେଉଛି। ଆଉ ଆମ କୁଣିଆ ଏବେ ଆସିଗଲେ। ମୁଁ ଭାବିଲି ତାରତଲ ପୋଲଟା ବୋଧେ ଉଠିଗଲା। ଆସ ଆସ, welcome welcome. ମୋ ପାଇଁ ବ୍ୟାଗରେ ଭର୍ତ୍ତି କରି ନେଇକି ଆସିଛ? ଆସ, ଆସ। ତାଙ୍କୁ ଶୋଇବା ପାଇଁ ଦେଲନି ନା ନିଜେ ଶୋଇଲନି?
କଣ ଖାଇନୁ?
ରିତୁ ବା ଶୋଇବନି?
ଆଇଟମ୍ ଆଜି ବଢ଼ିଆ ବଢ଼ିଆ।
ରୋଷେଇ ହେଇଛି ଡାଲି, ସେଇଠୁ ଆଳୁ ପୋଟଳ କଷା, ଚିକେନ ଆଉ ତାପରେ ଆମ୍ବ ଆଉ।
ବାସ୍ନାଟା ଭଲ ଅଛି, ଟେଷ୍ଟ ଭଲ ହେଇଥିବ।
ଆଉ ମୁଁ ବି ନଥିଲି, ଆଉ ଗୋଟେ ମିଟିଂ ଥିଲା ଆମର, ଭାଇ ଆସିଛନ୍ତି, ତ ସେଠିକି ଯାଇଥିଲି। ସେଠୁ ଆସିଲେ ତ ତାଙ୍କୁ କଲ୍ କଲା ବେଳକୁ ସେ ଆମ ଘର ପାଖରେ ଟାକ୍ଟରରେ କହିଲେ, ମୁଁ ଟାକ୍ଟରରେ ଅଛି ଭାଉଜ।
ତମର କଲର୍ ଯୋଉ ହେଇଛି ଟେଷ୍ଟଟା। ଆଉ ଦିଟା ଖାଇଦେ, ଖାଇନୁ, ଅଳ୍ପ ଦିଟା କଣ ଖାଇଥିଲ, ଦିଟା ଖାଇଦେ।
ଆସ ବସୁନ।
ହଁ, ମୁଁ କାଳିଆ ଖାଇଛୁ? ଖାଇଛୁ? ଖାଇନୁ?
ଡାଲି ପୋଟଳ ତ ପୁରା ଥଣ୍ଡା ହେଇଯିବଣି, କାହିଁକିନା ସେ 10ଟା ପୂର୍ବରୁ ରୋଷେଇ ହେଇଛି। ଚିକେନଟା ଲେଟ୍ରେ ହେଲା, ଏବେ ତ ଓହ୍ଲେଇଲୁ ତମ ପାଇଁ ଗରମ ଗରମ ଖାଇଲେ। ଆଉ
ତିନିଟା ଜିନିଷ ଥଣ୍ଡା, ଦୁଇଟା ଜିନିଷ ଗରମ।
ମୁଁ ତମକୁ କହିଥିଲି ନା ବେଳାବେଳି ରୋଷେଇ କରିବି ବୋଲି, ସିଆଡ଼େ ଯିବାର ଅଛି।
ହେଇ।
କ'ଣ ବିଲେଇ କି ବାଡ଼ି ଦେବେ କି?
ମୋ ଶତ୍ରୁ।
ଆଉ କୋଉଠି ରହିଲା ସିଧା ତମର ବାକି ଖାଇବା ପିଇବା?
ଆଜି ରାତିରେ ଅଛି ରୋଷେଇ।
କଣ ତାଙ୍କ ଘରେ ଖାଇଥିଲ ବା? ଖାଇନ? କଣ ସରିତା କହୁଥିଲେ ତାଙ୍କ ଅନ୍ତା ଘରେ ଖାଇ ଦେଇଛନ୍ତି ବୋଲି।
ନା, ତାଙ୍କର ଯାଇଛି, ମୁଁ ଖାଇନି।
ନା। ଏଇଟା ମାନେ ତମର କଣ? ମୁଁ ତ କନଫ୍ୟୁଜ ହେଇଯାଉଛି, ମାନେ ତମର ଖିଆଣ ଖିଆ ନା ସାର୍ଦ ଖିଆ?
ଏଟା ଯୋଉଟା ଭାବିପାରିବ ଅନେକ।
ପେଟଟା ବାହାରି।
ସିଏ ହଉଛି।
ଏବେ କେତେ କମିଗଲାଣି।
ହଁ, ଏବେ ଫାଷ୍ଟ।
କମିଗଲାଣି, ଖାଇବା ଟାଇମ୍ ଟେବୁଲ ନାହିଁ।
ସିଏ କଣ ଖାଉଛନ୍ତି? ସୁଧୀର ଖାଇ ସିଆଡ଼େ ଖାଉଥିଲେ 2ଟା ରୁଟି, 6ଟା ରୁଟି ଦିନମାନ ସାରା 6 ପଟ ରୁଟି ଖାଇ ରହୁଥିଲେ।
ମୋର ହେଇଯିବ 6ଟା ରୁଟି, ତିନି ଟାଇମ୍ ହେଇଯିବ।
3 ଟାଇମ୍ 6 ପଟ ରୁଟି ଖାଇବେ ଯଦି ଖାଇବେ ନା ତାଙ୍କ।
ରୁଟି ଏଇଠି କେଜି।
ନାଇଁ, ତାଙ୍କର ଆମ୍ବୁଆଳିଆ ଦେହଟା, ଜଣେ ଜଣେ ଆମ୍ବୁଆଳିଆ ଦେହଟା ତ ଶୀଘ୍ର ମାନେ ଲାଗିଯିବ ଦେହରେ। ଯାହା ଅଳ୍ପ ଖାଆନ୍ତୁ ପଛେ ଦେହ ଲାଗିଯିବ। ତମେ ଖାଇଦିଅ, ତାକୁ ଦିଅନି। ଖାଇଥିଲା ସେଠି କଣ ଭାଇ ଖୁଆଇ ଦେଇଥିଲେ।
ଚୋବେଇ ଦେ।
ଦିବରାତ୍ରି।
ଚାଲ।
ଚାଲ ମାନେ ତାପରେ ମତେ ନ ନବା ପ୍ଲାନିଂ ତମର ଥିଲା।
ମୋର ରାତିରେ ଅଛି, କାହିଁ ଯିବ?
ରୀତି ଯିବ ବରଯାତ୍ରୀ ଦାଦା ବାହାଘରରେ। ଯଦି ତମ ବାହାଘରକୁ ନ ଯିବି, ତମ ବାହାଘର ଭାଙ୍ଗିଯିବ। କି କଥା!
ହଁ, ତମର ଯିବୁ?
ତୁ ଶୋଇଥା, ଆମେ ଆସୁ ଟିକେ।
ଯିବୁ ନାହିଁ, ବାହାର ଯିବୁ।